ଏବେ ଏବେ ଆସିଲା ଇ ଶ୍ରମ କାର୍ଡ଼କୁ ନେଇ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନେ ଇ ଶ୍ରମ କାର୍ଡ଼ରେ ପଞ୍ଜୀକରଣ କରିସାରିଛନ୍ତି କିମ୍ବା ପଞ୍ଜୀକରଣ କରିବା ପାଇଁ ଯାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଏ ଭିଡ଼ିଓ ଦେଖିବା ନିହାତି ଆବଶ୍ୟକ। ବହୁତ ସାରା ଭିଉର୍ସ କମେଣ୍ଟ କରୁଛନ୍ତି କି ଭାଇ, ଆମର ଇ ଶ୍ରମ କାର୍ଡ଼ରେ ପଞ୍ଜୀକରଣ କରିସାରିଲା ପରେ ଆମର ଫଟୋ ଆସୁନାହିଁ। ଆଉ କିଛି ଭିଉର୍ସ ମାନେ କମେଣ୍ଟ କରୁଛନ୍ତି ଯେ ଆମ ପାଖରେ ଲେବର କାର୍ଡ଼ ଅଛି, ଯଦି ଆମେ ଇ ଶ୍ରମ ପାଇଁ ଆବେଦନ କରୁଛୁ, ତାହେଲେ ଆମର କ'ଣ ଲେବର କାର୍ଡ଼ଟି କଟିଯିବ ନା ଏହାର କିଛି ସୁବିଧା ଆମକୁ ମିଳିବ ନାହିଁ? ଏବଂ ଆହୁରି କିଛି କମେଣ୍ଟ ଆସୁଛି, ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନେ ଇ ଶ୍ରମ କାର୍ଡ଼ରେ ପଞ୍ଜୀକରଣ କରିପାରିବେ କି ନାହିଁ, ଯଦି ପଞ୍ଜୀକରଣ କରୁଛନ୍ତି ତାହେଲେ ଭବିଷ୍ୟତରେ ସେମାନଙ୍କୁ ଚାକିରି ମିଳିବ କି ନାହିଁ? ଏମିତି ବହୁତ ସାରା ପ୍ରଶ୍ନ ଆପଣମାନେ ପଚାରୁଛନ୍ତି। ତ ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି କି ଯଦି ଆପଣମାନେ ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କର ଆବେଦନ କରିବାର ସମୟସୀମା କେବେ ରହିଛି ବା ଶେଷ ତାରିଖ କେବେ ରହିଛି, ତା ସହିତ ଏଥିରେ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ କି ନାହିଁ, ଯଦି ଆପଣଙ୍କ ପାଖରେ ଲେବର କାର୍ଡ଼ ରହିଛି ଆପଣ ଏଠି ଆବେଦନ କରିପାରିବେ କି ନାହିଁ ଏବଂ ତା ସହିତ ଆବେଦନ କରିବାର ଶେଷ ତାରିଖ କେବେ ରହିଛି, କିପରି କ'ଣ ଆବେଦନ କରିବେ, ଏମିତି ଆପଣଙ୍କୁ ଡିଟେଲ୍ସ ଏବେ ଭିଡ଼ିଓ ମାଧ୍ୟମରେ ଜଣାଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତା ସହିତ ଆପଣମାନେ ଇ ଶ୍ରମ କାର୍ଡ଼ରେ ଏପର୍ଯ୍ୟନ୍ତ ପଞ୍ଜୀକରଣ କରିଛନ୍ତି କି ନାହିଁ, କମେଣ୍ଟ ବକ୍ସରେ ନିଶ୍ଚିତ ୟେସ୍ ଓ ନୋ ଲେଖି ଆମକୁ ଜଣାନ୍ତୁ। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆପଣମାନେ ଜାଣିଥିବେ, ଇ ଶ୍ରମ କାର୍ଡ଼ରେ ବର୍ତ୍ତମାନ ଲକ୍ଷାଧିକ ଲୋକ ପଞ୍ଜୀକରଣ କରୁଛନ୍ତି। ଏହାରି ଭିତରେ ବର୍ତ୍ତମାନ 50% ଲୋକ ମଧ୍ୟ ବାକି ରହିଛନ୍ତି, ଏପର୍ଯ୍ୟନ୍ତ ବି ପଞ୍ଜୀକରଣ କରିନାହାନ୍ତି। କାହିଁକିନା ସେମାନେ ବର୍ତ୍ତମାନ ଡାଉଟ୍ରେ ପଡ଼ିଯାଇଛନ୍ତି। ସେମାନେ ଭାବୁଛନ୍ତି ଆମ ପାଖରେ ଲେବର କାର୍ଡ଼ ରହିଛି, ଯଦି ଆମ ପାଖରେ ଲେବର କାର୍ଡ଼ ଅଛି ତାହେଲେ ଆମେ ଯଦି ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରୁଛେ, ତାହେଲେ ଆମର ଲେବର କାର୍ଡ଼ କଟିଯିବାର ଆଶଙ୍କା ରହିଛି। ଅଧେ ଲୋକ ଏମିତି ଭାବୁଛନ୍ତି। ତ ଆପଣଙ୍କୁ ପ୍ରଥମରୁ ମୁଁ କ୍ଲିୟର କରିଦେଉଛି, ଲେବର କାର୍ଡ଼ଟି ଓଡ଼ିଶା ସରକାରଙ୍କ ତରଫରୁ ରହିଛି ଏବଂ ଇ ଶ୍ରମ କାର୍ଡ଼ଟି ଆମର କେନ୍ଦ୍ର ସରକାରଙ୍କ ତରଫରୁ ରହିଛି। ଦୁଇଟା ଯାକ ସମ୍ପୂର୍ଣ୍ଣ ଅଲଗା ରହିଛି। ଲେବର କାର୍ଡ଼ରେ କାମ ଅଲଗା ଏବଂ ଇ ଶ୍ରମ କାର୍ଡ଼ରେ କାମ ଅଲଗା ରହିଛି। ତେଣୁ ଆପଣଙ୍କ ପାଖରେ ଯଦି ଲେବର କାର୍ଡ଼ ରହିଛି, ତାହେଲେ ଆପଣ ମଧ୍ୟ ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିପାରିବେ। ଲେବର କାର୍ଡ଼ ଥିଲେ ଇ ଶ୍ରମ କାର୍ଡ଼ ମଧ୍ୟ ପଞ୍ଜୀକରଣ କରି ଇ ଶ୍ରମ କାର୍ଡ଼ରେ ଯାହା ସବୁ ସୁବିଧା ରହିଛି ଆପଣମାନେ ଲାଭ ଉଠାଇ ପାରିବେ। ଏବଂ ତା ସହିତ ଯେଉଁ ଛାତ୍ରଛାତ୍ରୀମାନେ ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରୁଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ସେମାନଙ୍କର ଭବିଷ୍ୟତରେ କୌଣସି ଚାକିରି କ୍ଷେତ୍ରର କିଛି ଅସୁବିଧା ହେବ ନାହିଁ। କାହିଁକିନା ବହୁତ ସାରା ଭିଉର୍ସ କେତେ କମେଣ୍ଟ କରିଥିଲେ, ଭାଇ, ଯଦି ଆମେ ଇ ଶ୍ରମ କାର୍ଡ଼ରେ ପଞ୍ଜୀକରଣ କରୁଛୁ ତାହେଲେ ଆମକୁ ଭବିଷ୍ୟତରେ ଚାକିରି ମିଳିବ କି ନାହିଁ? ତ ଫ୍ରେଣ୍ଡସ୍, କହି ରଖୁଛି, ଜମାରୁ ବି ଆପଣମାନେ ଟେନସନ୍ ନିଅନ୍ତୁନି। ଏହା ସମ୍ପୂର୍ଣ୍ଣ ଅଲଗା ରହିଛି। କେନ୍ଦ୍ର ସରକାରଙ୍କ ତରଫରୁ ଏକ ଡାଟାବେସ୍ ରଖାଯାଉଛି। ତ ଆପଣମାନେ ଯଦି ଛାତ୍ରଛାତ୍ରୀ ଅଛନ୍ତି ବା 18 ବର୍ଷରୁ ଅଧିକ ଅଛନ୍ତି, ତାହେଲେ ଆପଣମାନେ ମଧ୍ୟ ଇ ଶ୍ରମ କାର୍ଡ଼ରେ ପଞ୍ଜୀକରଣ କରିପାରିବେ, କିଛି ଅସୁବିଧା ହେବ ନାହିଁ। ତା ସହିତ ଆଉ କିଛି ଭିଉର୍ସ କମେଣ୍ଟ କରୁଛନ୍ତି, ଭାଇ, ଆମେ ଇ ଶ୍ରମ କାର୍ଡ଼ରେ ପଞ୍ଜୀକରଣ କରିସାରିଛୁ, କିନ୍ତୁ ଆମର ଫଟୋ ଶୋ କରୁନାହିଁ, କିଛି ଆମର ଅସୁବିଧା ହେବ କି ନା ଆମକୁ ସରକାର ସହାୟତା ମିଳିବ ନାହିଁ? ତ ଫ୍ରେଣ୍ଡସ୍, କହି ରଖୁଛି, ବର୍ତ୍ତମାନ ସୁଦ୍ଧା ଆପଣ ଜାଣିଥିବେ ଲକ୍ଷାଧିକ ଲୋକ ଏଇ ଗୋଟିଏ ୱେବସାଇଟ୍ରେ ପଞ୍ଜୀକରଣ କରୁଛନ୍ତି। ତେଣୁ ସାଇଟ୍ ବହୁତ ସ୍ଲୋ ରହୁଛି, ତେଣୁ ଆପଣଙ୍କ ଫଟୋ ଆସିବାରେ ଟିକେ ବିଳମ୍ବ ହେବ। ତ ନିଶ୍ଚିତ ଭାବେ ଧୈର୍ଯ୍ୟ ସହିତ ଅପେକ୍ଷା କରନ୍ତୁ। ସାଇଟ୍ ଯେତେବେଳେ ପୁରା ରନିଂ କରିବ, ସ୍ପିଡ୍ ହୋଇଯିବ, ସେଥିରେ ଆପଣଙ୍କ ଫଟୋ ନିଶ୍ଚିତ ଭାବେ ଇ ଶ୍ରମରେ ପଳେଇ ଆସିବ। ଏବଂ ତା ସହିତ ଆପଣମାନେ ଭାବୁଥିବେ ଇ ଶ୍ରମ କାର୍ଡ଼ର ଆବେଦନର ଶେଷ ତାରିଖ କ'ଣ ରହିଛି ବା ପଞ୍ଜୀକରଣ କରିବାର ଶେଷ ତାରିଖ କେବେ ରହିଛି। ତ ଫ୍ରେଣ୍ଡସ୍, କହି ରଖୁଛି, ବର୍ତ୍ତମାନ ସୁଦ୍ଧା ସରକାରଙ୍କ ପକ୍ଷରୁ କୌଣସି ବି ଶେଷ ତାରିଖ ଘୋଷଣା କରେ ନାହିଁ। ଯଦି ବି କିଛି ଅପଡ଼େଟ୍ ଆସେ, ଆପଣମାନେ ପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ ପାଇପାରିବେ। ତ ସେଥିପାଇଁ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏଭଳି ଲାଟେଷ୍ଟ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ। ଏବଂ ଯଦି ଆପଣମାନେ ନିଜ ମୋବାଇଲରେ ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ କିପରି କ'ଣ ପଞ୍ଜୀକରଣ କରିବେ, ତାହା ଯଦି ଭିଡ଼ିଓ ଆବଶ୍ୟକତା ରହିଛି, କମେଣ୍ଟ କରି ଆମକୁ ଜଣାନ୍ତୁ। ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ମୁଁ ନେଇ ଆସିବି କିପରି ଆପଣମାନେ ନିଜ ମୋବାଇଲ ସାହାଯ୍ୟରେ ପଞ୍ଜୀକରଣ କରିବେ।